ତ welcome to my channel ASO 360। ତ ଆଜିର ଟପିକ୍ ଆପଣମାନେ ଜାଣିଥିବେ, how prepare ASO GS for last 7 days। ତ ଟାଇମ୍ ବହୁତ କମ୍ ରହିଲା। ଲାଷ୍ଟ 7 ଡେଜ୍ ଭିତରେ ଯେଉଁମାନେ ଜିଏସ୍ କିଛି ବି ପଢ଼ିନାହାନ୍ତି, ଯେଉଁମାନଙ୍କର ଜିଏସ୍ ବହୁତ ଡାଉନ୍ ଅଛି, ତ ସେମାନେ ଜିଏସ୍ ପାଇଁ କ'ଣ ଆପ୍ରୋଚ୍ ରଖିଲେ ଲାଷ୍ଟ 7 ଡେଜ୍ରେ ସେମାନେ ଗୋଟେ ସକ୍ସେସ୍ ସ୍କୋର କରିପାରିବେ। That's mean ଯଦି 100 ମାର୍କର ଜିଏସ୍ ରହୁଛି, ଯଦି ସେ 75 ସ୍କୋର ନ କରିପାରୁଛନ୍ତି, ତ କମ୍ ସେ କମ୍ 65 ସ୍କୋର କରିବେ, because ଆପଣଙ୍କୁ ସିଲେକ୍ସନ୍ ନେବାକୁ ହେଲେ ମିନିମମ୍ 65ର ସ୍କୋର ଆପଣଙ୍କୁ ଦରକାର। ଯେଉଁଟାକି ସମସ୍ତେ କୁହନ୍ତି ଜିଏସ୍ ବହୁତ କଷ୍ଟ, ଜିଏସ୍ ବହୁତ ବୁଝି ହୁଏନି। ସବୁ ଜିନିଷ ଆପଣମାନଙ୍କ ପାଇଁ ଆଜି ସହଜ ହେଇପାରିବ। କେମିତି ଆପ୍ରୋଚ୍ କରିବେ ଲାଷ୍ଟ 7 ଡେଜ୍ରେ, ତ ତା ଉପରେ ମୁଁ ଆଜି ଆପଣଙ୍କୁ ବେଷ୍ଟ ପ୍ଲାନ୍ ବତେଇବି। ସେଇ ହିସାବରେ ଆପଣ ଯଦି ମୋତେ 7 ଡେଜ୍ ମୋ ସାଙ୍ଗରେ ଆପଣମାନେ ଦେବେ, ତ ଡେଫିନେଟଲି ଆପଣ ଭଲ ସ୍କୋର କରିକି ଆପଣ ଜିଏସ୍ରେ ଆସିପାରିବେ। କିନ୍ତୁ ବହୁତ ହାର୍ଡ଼ୱାର୍କ ଦରକାର ଲାଷ୍ଟ 7 ଡେଜ୍ରେ। ଠିକ୍ ଅଛି? ତ ଭିଡ଼ିଓଟିକୁ ଲାଇକ୍ କରିବା ସାଙ୍ଗେ ସାଙ୍ଗେ ଯିଏ ବି ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ଜେନେରାଲ ଆୱାରନେସ୍ 100 ମାର୍କର ଏକ୍ଜାମ୍ ଆସେ ଏଏସ୍ଓରେ। ତ ଟପିକ୍ କେତେଟା ନା ଛଅଟା ଟପିକ୍କି ମୁଁ ଜେନେରାଲ ଆୱାରନେସ୍ରେ ଭାଙ୍ଗିଛି। ଗୋଟେ ହେଲା ପଲିଟି, ଗୋଟେ ହିଷ୍ଟ୍ରି, ଗୋଟେ ଜୋଗ୍ରାଫି ତିନିଟା, ଗୋଟେ ଏନଭାରମେଣ୍ଟ ଚାରିଟା, ଇକୋନୋମିକ୍ସ ଗୋଟେ ପାଞ୍ଚଟା, କରେଣ୍ଟ ଆଫେୟାର ଗୋଟେ ଛଅଟା, ଷ୍ଟାଟିକ୍ ଜିକେ ଗୋଟେ ସାତଟା। 7 ଦିନରେ ଆମକୁ ସାତଟା ଟପିକ୍ ପଢ଼ିବାର ଅଛି। ଡେଲି 4 4 ଆୱାର ଦେବା, 4 ଘଣ୍ଟା ଲେଖା ସବୁ ଟପିକ୍ ଦେବା ପର୍ ଡେ। ପର୍ ଡେ ଆମେ ଦେବା କେତେ ଘଣ୍ଟା ନା ପର୍ ଡେ ଦେବା 4 ଆୱାର। ପର୍ ଡେର ଆମ ଟାର୍ଗେଟ୍ ରହିବ ଡେଲି କେତେ ନା 4 ଆୱାର ଏଭ୍ରି ଟପିକ୍। ତାମାନେ ଆମେ 7 ଡେଜ୍ରେ ସାତଟା ଟପିକ୍ କମ୍ପ୍ଲିଟ୍ କରିବା। ବଟ୍ ଯେଉଁମାନେ କିଛି ପଢ଼ିନାହାନ୍ତି, ଯେଉଁମାନେ ମୋ ସାଙ୍ଗରେ ତ ପଢ଼ିଛନ୍ତି ଜିଏସ୍, ମୁଁ ଯେଉଁ କୋର୍ସ ବି ୟୁଟ୍ୟୁବ୍ ଉପରେ ସାରିଛି, ପ୍ଲେଲିଷ୍ଟରେ ଭିଡ଼ିଓ ସବୁ ଆଭେଲେବଲ୍ ଅଛି, ତ ସେମାନଙ୍କ ପାଇଁ ତ सोने पे सुहागा ହେବ, because ସେମାନେ ସବୁ ପଢ଼ିଛନ୍ତି, ବାସ୍ ସେମାନଙ୍କ ରିଭିଜନ୍ ହେଇଯିବ। ଆଉ ଯେଉଁମାନେ କିଛି ପଢ଼ିନାହାନ୍ତି ଜିଏସ୍, ବାସ୍ ଅଳ୍ପ କେଉଁଠି ପଢ଼ିଛନ୍ତି ନା MCQ କରିଛନ୍ତି, ସେମାନେ ବି ଟେନସନ୍ ନିଅନ୍ତୁନି, ସବୁ ଜିନିଷ ମୁଁ କଭର୍ ଅପ୍ ଆପଣମାନଙ୍କର କରେଇଦେବି। ତ 4 4 ଆୱାର ରେଗୁଲାର ଦେବାର ଅଛି। ତ ସାତଟା topic: history, polity, geography, economics, environment, static GK। ଯଦି ମୁଁ କହିବାକୁ ଯାଏ, ପଲିଟି, ଜୋଗ୍ରାଫି, ହିଷ୍ଟ୍ରି ଆଉ ଏନଭାରମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ଇକୋନୋମିକ୍ସ, କରେଣ୍ଟ ଆଫେୟାର ମଧ୍ୟ ସେଇ ହିସାବରେ ଇମ୍ପୋର୍ଟାଣ୍ଟ। ସାତଟା ଟପିକ୍ କ'ଣ ଆପ୍ରୋଚ୍ ରହିବ ଆମର? ତ ପ୍ରଥମେ ଆମେ ଆସିବା କେଉଁଠିକି ନା ପଲିଟିକି। ଫାର୍ଷ୍ଟ ଆପ୍ରୋଚ୍ ଆମର କ'ଣ ରହିବ ନା ପଲିଟି। ତ ପଲିଟିରେ କ'ଣ ପଢ଼ିବାର ଅଛି, କ'ଣ ପଢ଼ିବାର ନାହିଁ। ତାପରେ ଆସିବ କ'ଣ ନା ହିଷ୍ଟ୍ରି। ହିଷ୍ଟ୍ରିରେ କ'ଣ ପଢ଼ିବାର ଅଛି, କ'ଣ ପଢ଼ିବାର ନାହିଁ। ତାପରେ ଆସିବ ଜୋଗ୍ରାଫି, ଜୋଗ୍ରାଫିରେ କ'ଣ ପଢ଼ିବାର ନାହିଁ। ତାପରେ ଆସିବ ଏନଭାରମେଣ୍ଟ, ଏନଭାରମେଣ୍ଟ କ'ଣ ପଢ଼ିବା, କ'ଣ ପଢ଼ିବାର ନାହିଁ। ତାପରେ ଆସିବ ଇକୋନୋମିକ୍ସ ଆଉ କରେଣ୍ଟ ଆଫେୟାର, ଇକୋନୋମିକ୍ସ କ'ଣ ପଢ଼ିବା। ତାପରେ ଆପଣଙ୍କର ଆସିବ କ'ଣ ନା କରେଣ୍ଟ ଆଫେୟାର, କରେଣ୍ଟ ଆଫେୟାର କ'ଣ ପଢ଼ିବା। Because last 7 days ଆମେ ଚାହିଁକି ବି ସିଲାବସ୍ ପଢ଼ି ବି ପାରିବାନି। ଆମକୁ ଏଠି ସ୍ମାର୍ଟ ଷ୍ଟଡି କରିବାକୁ ପଡ଼ିବ, ଇଫେକ୍ଟିଭ୍ ଷ୍ଟଡି କରିବାକୁ ପଡ଼ିବ, ଯେଉଁଟା ଆମର ହେଲ୍ପ କରିବ। ତ କ'ଣ ପଢ଼ିବା? ତ ହିଷ୍ଟ୍ରିରେ ସେଇଭଳିଆ ମୁଁ ଆପଣଙ୍କୁ ଭିଡ଼ିଓ ଛାଡ଼ିଛି, ଆପଣ ଯାଇ ମୋ ଚ୍ୟାନେଲରେ ଦେଖିପାରିବେ ନା କ'ଣ most important topic for last 7 days in history for ASO। ଏଏସ୍ଓରେ last 7 days ଆମେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଟପିକ୍ ପଢ଼ିବା? ଯେମିତିକି ଏକ୍ଜାମ୍ପଲ୍ ଆମର ସବୁଯାକ ୱାର୍ଡ଼ସ୍ ହେଲା, ସମସ୍ତ ଗଭର୍ଣ୍ଣରଙ୍କ ବିଷୟରେ ହେଲା, ସବୁ ମୁମ୍ବାଇ ମୁଭମେଣ୍ଟ ହେଲା, ଯେମିତି ଚମ୍ପାରନ ହଉ, ଖେଡ଼ା ହଉ ମୁଭମେଣ୍ଟ ହେଲା, ତା ସାଙ୍ଗରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସ। ମୁଁ ଏକ୍ଜାମ୍ପଲ୍ ଦେଉଛି। ତାମାନେ ଏଇସବୁ ଇମ୍ପୋର୍ଟାଣ୍ଟ ଟପିକ୍ ଆପଣଙ୍କୁ ପଢ଼ିବାର ଅଛି। ଯେମିତି ସାଇମନ୍ କମିଶନ ହେଲା, ଯେମିତି ଆପଣଙ୍କର ରାଉଣ୍ଡ ଟେବୁଲ୍ କନଫରେନ୍ସ ହେଲା, ବାସ୍ ୱାନ୍ ଲାଇନର୍ ଆମକୁ ପଢ଼ିବାର ଅଛି। ତ ସେଇଭଳିଆ ପଲିଟିକି ଆସିବା। ପଲିଟିରେ ଯଦି ମୁଁ କହିବି ଆର୍ଟିକିଲ୍, କେଉଁ ଆର୍ଟିକିଲ୍ ପଢ଼ିବେ, କେଉଁ ଆର୍ଟିକିଲ୍ ପଢ଼ିବେନି, because 395 article ଭାରତୀୟ ସମ୍ବିଧାନରେ, 395 ଆର୍ଟିକିଲ୍ ତ ପଢ଼ିକି ଯାଇପାରିବେନି, ଆଉ ଦୁଇଟା କୋଶ୍ଚିନ୍ ତ ପଲିଟିରୁ ଆସିବ ଆର୍ଟିକିଲ୍ରୁ। ତ କ'ଣ କ'ଣ ଆର୍ଟିକିଲ୍ ପଢ଼ିବା ମଧ୍ୟ ମୁଁ ଭିଡ଼ିଓ ବନେଇକି ରଖିଛି, ତାକୁ ମଧ୍ୟ ଆପଣ ଦେଖିପାରିବେ। Short video, 4 to 5 minute, 6 ମିନିଟ୍ର video ଅଛି। ଆପଣମାନେ କ'ଣ ଆର୍ଟିକିଲ୍ ପଢ଼ିବେ ସେଟା ବି କହିଦେଇଛି। ଠିକ୍ ଅଛି? ତ ଆର୍ଟିକିଲ୍, ଫଣ୍ଡାମେଣ୍ଟାଲ ରାଇଟ୍ସ, କନଷ୍ଟିଟ୍ୟୁସନ୍ ଆଉ ପ୍ରେସିଡେଣ୍ଟ, ଏଇଭଳିଆ କିଛି କିଛି ଇମ୍ପୋର୍ଟାଣ୍ଟ ଟପିକ୍ ପଲିଟିର କ'ଣ ପଢ଼ିବା। ସେଇଭଳିଆ ଯଦି ଜିଓଗ୍ରାଫିକି ଆସିବା, ସୋଲାର ସିଷ୍ଟମ୍ ହଉ, ହିମାଳୟ ହଉ, ରିଭର ହଉ, କ୍ଲାଇମେଟ୍ ହଉ, ଏନଭାରମେଣ୍ଟକୁ ଆସିବା, ଇକୋସିଷ୍ଟମ୍ ହଉ, ନ୍ୟାସନାଲ୍ ପାର୍କ ହଉ, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହଉ, ଏଇଭଳିଆ କିଛି କିଛି ଇମ୍ପୋର୍ଟାଣ୍ଟ ଟପିକ୍ ଅଛି। ତ ପ୍ରଥମ ଆପ୍ରୋଚ୍ ଆମର କ'ଣ ରହିବ ନା ସବୁ ଟପିକ୍ର ଇମ୍ପୋର୍ଟାଣ୍ଟ ଟପିକ୍ କାଢ଼ିବା, ମାଇକ୍ରୋ ଟପିକ୍, ସେଇ ପଏଣ୍ଟସ୍ ଉପରେ ଆମେ ପଢ଼ିବା, ନା କି ଏକ୍ସଟ୍ରା କିଛି ଆଉ ପଢ଼ିବା। ତାମାନେ ପ୍ରତ୍ୟେକ ଟପିକ୍, ଯେଉଁ ସାତଟା ଟପିକ୍ ମୁଁ ଆପଣଙ୍କୁ କହିଲି, history, geography, polity, economics, environment, ସବୁ ଟପିକ୍ର ଫାଷ୍ଟ ଲେଖନ୍ତୁ କ'ଣ ନା ଆମକୁ ଇମ୍ପୋର୍ଟାଣ୍ଟ ଟପିକ୍ କାଢ଼ିବାର ଅଛି। ଇମ୍ପୋର୍ଟାଣ୍ଟ ଟପିକ୍ ଆମେ ପାଇବା କେଉଁଠି? ସଲ୍ୟୁସନ୍ କିଏ ଦେବ ନା ASO 360 ଆପଣଙ୍କୁ ସଲ୍ୟୁସନ୍ ଦେବ। କେମିତି? ଯେମିତିକି ଆପଣଙ୍କର କ'ଣ ନା ହିଷ୍ଟ୍ରି ଭିଡ଼ିଓ ଅପଲୋଡ଼େଡ଼, ହିଷ୍ଟ୍ରିର କ'ଣ ପଢ଼ିବେ ଆପଣଙ୍କ ପାଇଁ ମୁଁ ଅପଲୋଡ଼ କରିସାରିଛି। ତ ସେଇଭଳିଆ polity, geography, economics, environment, static GK ସବୁର ଇମ୍ପୋର୍ଟାଣ୍ଟ ଟପିକ୍ ପ୍ରଥମ ଜିନିଷ ଆମେ ଛାଡ଼ିଦେବେ। ତାମାନେ ଆମକୁ ଫାର୍ଷ୍ଟ କାମ କ'ଣ କରିବାର ଅଛି? ସବୁ ଯାକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଜି ଆପଣଙ୍କର ଆସିଯିବ, କାହା ଉପରେ କ'ଣ କ'ଣ ପଢ଼ିବାର ଅଛି ତାକୁ ଗୋଟେ ସାଇଡ଼୍ରେ ଲେଖିଦେବାର ଅଛି ନା ମୋତେ ଏଇ ଏଇ ଟପିକ୍ ଇମ୍ପୋର୍ଟାଣ୍ଟ ଟପିକ୍ ପଢ଼ିବାର ଅଛି। ସେକେଣ୍ଡ କାମ କ'ଣ କରିବା? ସେକେଣ୍ଡ କାମ ହେଲା କ'ଣ? ଏଇଟା ହେଉଛି ଆପଣଙ୍କ ସେକେଣ୍ଡ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ସେକେଣ୍ଡ ଜିନିଷ ନା କ'ଣ? Every topic previous year most important 100 question। Previous year ଆପଣଙ୍କର CGL ହଉ ବା SSC ହଉ ବା ବ୍ୟାଙ୍କିଂ, ରେଲୱେରେ ଯେଉଁ 100 ଟପ୍ ମୋଷ୍ଟ କୋଶ୍ଚିନ୍ ଆସିଥିବ ସବୁ ଟପିକ୍ରୁ, ଜୋଗ୍ରାଫିରୁ 100, ପଲିଟିରୁ 100, ଇକୋନୋମିକ୍ସରୁ 100, ଆପଣଙ୍କର ଷ୍ଟାଟିକ୍ରୁ 100, ସବୁଯାକ 100 100 ମୁଁ ପର୍ ଡେ ଆପଣଙ୍କର କାଲିଠୁ ଗୋଟେ ଗୋଟେ କରେଇଦେବି। ତାମାନେ 13, 14, 15, 16, 17, 18, 19, 20 ତାରିଖ ପଢ଼ିବାନି, 20 ତାରିଖ ରିଭିଜନ୍ ରଖିବା, because ଆମକୁ 7 ଡେଜ୍ ଷ୍ଟଡି କରିବାର ଅଛି। ତାମାନେ 7 ଡେଜ୍ରେ ଆମର କ'ଣ ହେବ, ଆମ ଆପ୍ରୋଚ୍ କ'ଣ ହେବ ନା 7 ଡେଜ୍ରେ, ଠିକ୍ ଅଛି, 7 ଡେଜ୍ରେ ଆମର କେତେଟା କୋଶ୍ଚିନ୍ ସରିବ? 700 କୋଶ୍ଚିନ୍ ସରିବ। 700 କେଉଁ କୋଶ୍ଚିନ୍ ଫେରେ ସରିବ? ପ୍ରିଭିୟସ୍ ଇୟର୍ର ପଡ଼ିଥିବା କୋଶ୍ଚିନ୍ ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିବି। କେଉଁଠି ମିଳିବ ଆପଣଙ୍କୁ ସେ ଜିନିଷ? ASO 360 ଚ୍ୟାନେଲରେ, ଠିକ୍ ଅଛି। ତ ଆକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ASO 360 କି, because ଯାହା ଯାହା ଅଛି ଆପଣଙ୍କୁ ସେସବୁ ଜିନିଷ କରିବାର ଅଛି। ତ ଆମକୁ ଦୁଇଟା ଆପ୍ରୋଚ୍ କରିବାର ଅଛି, ବାସ୍, ଅଧିକ କିଛି କରିବାର ନାହିଁ। ଦୁଇଟା ଆପ୍ରୋଚ୍ କରିବାର ଅଛି। ଫାର୍ଷ୍ଟ ଆପ୍ରୋଚ୍ କ'ଣ ନା ସବୁ ଜିନିଷର ଭିଡ଼ିଓ ଆସିବ ନା କ'ଣ ମାଇକ୍ରୋ ଟପିକ୍, ଏମିତି 6-7 ମିନିଟ୍ର ଭିଡ଼ିଓ, ବେଶୀ ସମୟ ବି ଆପଣଙ୍କର ନେବିନି, ବହୁତ କମ୍ ସମୟ ଅଛି। ତ ସବୁ ଟପିକ୍ର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଆମେ ସବୁ କାଢ଼ିକି ଲେଖିଦେବା ନା କ'ଣ କ'ଣ ଲାଷ୍ଟ 7 ଡେଜ୍ରେ ପଢ଼ିବାର ଅଛି। ସବୁଦିନ ଗୋଟେ ଗୋଟେ ଧରିକି ବସିବା। ନୋଟ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଯଦି ନୋଟ୍ସ ନଥିବ, ସବୁ ଜିନିଷ ମୁଁ ଆପଣଙ୍କୁ ଟେଲିଗ୍ରାମରେ ଦେଇଦେବି, because ଯିଏ ବି ଭିଡ଼ିଓ, ଯିଏ ଯାହାର ବି କିଛି ଡକୁମେଣ୍ଟ ଦରକାର, ଯେକୌଣସି ନୋଟ୍ ଦରକାର, ସିଏ ଆମ ଟେଲିଗ୍ରାମ ଜଏନ୍ କରନ୍ତୁ, OPSC ASO 360 Telegram ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଅଦରୱାଇଜ୍ ଟେଲିଗ୍ରାମରେ ସର୍ଚ୍ଚ କରିପାରିବେ। ଯାହା ଦରକାର ଟେଲିଗ୍ରାମରେ ମେସେଜ୍ କରାଯାଉ, ସବୁ ଜିନିଷ ଆପଣ ପାଇଯିବେ। ତ ଫାର୍ଷ୍ଟ ଜିନିଷ ମାଇକ୍ରୋ ଟପିକ୍ ଆଜି ଆପଣମାନେ ଲେଖିଦିଅନ୍ତୁ। ସେକେଣ୍ଡ ଜିନିଷ କ'ଣ ନା ମୁଁ ଏବେ ରେଗୁଲାରଲି 100 100 କୋଶ୍ଚିନ୍ କରିବି ଆପଣଙ୍କର ପ୍ରିଭିୟସ୍ ଇୟର୍ଲି, ଯେମିତି PYQ, previous year question paper 100 ଲେଖା, geography 100 top most selective question ବନେଇବା, ବାସ୍ ସେ ଟପିକ୍ କି ପଢ଼ିବା। ତାପରେ ଆପଣମାନେ ଆସିବେ ଏଭ୍ରି ଡେ ରାତି 7ଟାରେ ମୋ ପାଖକୁ ଆସିବେ, 100ଟା ଲେଖା କୋଶ୍ଚିନ୍ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି, ପାର୍ଟ 1 ପାର୍ଟ 2 କରିକି ତାକୁ ଆପଣମାନେ ରିଭିଜନ୍ କରିବେ। ଦେନ୍ ଲାଷ୍ଟ ଡେ ଯେଉଁ ରହିଲା 20 ତାରିଖ, ମାନେ 20 ତାରିଖ ଦିନ ଆପଣ ସବୁ ଯାକକୁ ବାସ୍ ଖାଲି ସାମ୍ନାରେ ରଖିବେ, because ଆପଣମାନେ MIL, ବହୁତ ପିଲା ଏମିତି ଅଛନ୍ତି ଯେଉଁମାନେ MILରେ ବହୁତ ବଢ଼ିଆ ସ୍କୋର୍ ଆଣୁଛନ୍ତି, ଟେଷ୍ଟ ସିରିଜ୍ରେ, ଇଂଲିଶରେ ବି ଆଣୁଛନ୍ତି, ଆପଣଙ୍କର ରିଜନିଂରେ ଆଣୁଛନ୍ତି, ବଟ୍ ମ୍ୟାଥମେଟିକ୍ସ, GS ସେମାନଙ୍କୁ ବହୁତ ପ୍ରୋବ୍ଲେମ୍ କରୁଛି। ଆଉ ହଁ, ଯେଉଁ ସେକ୍ସନ୍ ରହିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ସେକ୍ସନ୍ କ'ଣ ନା ଇକୋନୋମିକ୍ସ ଆଣ୍ଡ କରେଣ୍ଟ ଆଫେୟାର। ଆ ପାଇଁ ବି ଟେନସନ୍ ନେବେନି, ମୁଁ ଆପଣଙ୍କୁ ଟପ୍ ମୋଷ୍ଟ କରେଣ୍ଟ ଆଫେୟାର ମଧ୍ୟ କରେଇଦେବି ମୋ ଚ୍ୟାନେଲରେ। ତ ସେଇଥିପାଇଁ କହୁଛି ASO 360 join କରିକି ରଖନ୍ତୁ, because ଯେତେ ସମୟ ଯେଉଁଠି ବର୍ବାଦ କରିଛନ୍ତି, don't worry, but last 7 days ଆପଣମାନେ ମୋ ସାମ୍ନା ସାଙ୍ଗରେ ରୁହନ୍ତୁ, ଡେଫିନେଟଲି ଆପଣମାନଙ୍କୁ ହେଲ୍ପ ହେବ ASO exam oriented, ଠିକ୍ ଅଛି। ତ ବୁଝିଗଲେ, ଆଜି ଇମ୍ପୋର୍ଟାଣ୍ଟ ପଏଣ୍ଟ ଲେଖନ୍ତୁ, ଯେମିତି ହିଷ୍ଟ୍ରି ଭିଡ଼ିଓକୁ ଯାଇକି ହିଷ୍ଟ୍ରି ଲେଖନ୍ତୁ, ସେଇଭଳିଆ ହିଷ୍ଟ୍ରିର ମୁଁ ସବୁ ୱାର୍ସ ପଢ଼େଇଛି, ସେ ୱାର୍ ଉପରେ ଭିଡ଼ିଓ ଗୁଡ଼ା ଆସିଛି, ତାକୁ ନୋଟ୍ସ ବନାନ୍ତୁ। ସେଇ ହିସାବରେ ଯାଇକି ଆପଣ ସର୍ଟ ସର୍ଟ ଭିଡ଼ିଓ ଅଛି, 8ରୁ 9 ମିନିଟ୍ ଅଛି, ମୁଁ କହୁନି ଲଙ୍ଗ୍ ଭିଡ଼ିଓ ଦେଖିବାକୁ। ତା ସାଙ୍ଗରେ ଆପଣଙ୍କର କ'ଣ କ'ଣ ଆର୍ଟିକେଲ୍ ପଢ଼ିବାର ଅଛି, ଇମ୍ପୋର୍ଟାଣ୍ଟ ଆର୍ଟିକେଲ୍, ତା ଉପରେ ଭିଡ଼ିଓ ତା ଉପରେ ଅଛି, ସେ ଆର୍ଟିକେଲ୍ ଗୁଡ଼ା କଲେକ୍ଟେଡ଼ କରନ୍ତୁ। ବାସ୍ ଆଜି କଲେକ୍ଟେଡ଼ କରନ୍ତୁ, କାଲିଠୁ କ୍ଲାସ୍ ଷ୍ଟାର୍ଟ କରନ୍ତୁ। 7 ଡେଜ୍ ଆପଣ ନିଜକୁ ପୁସ୍ କରନ୍ତୁ, 4 ଟୁ 5 ଆୱାର GSକୁ ଦିଅନ୍ତୁ, ଡେଫିନେଟଲି ଆପଣ ଗୋଟେ ସେଫ୍ ସ୍କୋର୍ କରିବେ, ଯେଉଁଟାକି 65। କମ୍ବାଇନଲି ଇମ୍ପୋର୍ଟାଣ୍ଟ ଟପିକ୍ସ, ତା ସାଙ୍ଗରେ previous year 100 question paper, ତା ସାଙ୍ଗରେ ନିଜର ଇଫେକ୍ଟିଭ୍ ନୋଟ୍ ଷ୍ଟଡି ଇମ୍ପୋର୍ଟାଣ୍ଟ ଟପିକ୍ର, ଡେଫିନେଟଲି ଆପଣଙ୍କୁ ଗୋଟେ ସକ୍ସେସ୍ ୱେକୁ ନେଇଯିବ, ଯେଉଁଥିରେ କି ଆପଣଙ୍କ 65 ଟୁ 70 ସ୍କୋର୍ କରିପାରିବେ, ତା ସାଙ୍ଗରେ ଆପଣ ଗୋଟେ ସକ୍ସେସଫୁଲ୍ କ୍ୟାଣ୍ଡିଡେଟ୍ ହେଇପାରିବେ ASO ପାଇଁ, ଠିକ୍ ଅଛି। ତ ବୁଝିଗଲେ, ଯିଏ ବି ବୁଝିଗଲା ଆପ୍ରୋଚ୍ ଯାହାକୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତା ସାଙ୍ଗେ ସାଙ୍ଗେ ASO 360 subscribe କରିବା ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ ନ୍ୟୁ ଭିଡ଼ିଓ ପାଇଁ। ତ ଆଜି ୱାନ୍ ବାଇ ୱାନ୍ ଆପଣଙ୍କର ଭିଡ଼ିଓ ଆସିଯିବ ଇମ୍ପୋର୍ଟାଣ୍ଟ ଟପିକ୍ସ ଉପରେ, କାହାର ସବୁର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ସ, ତାକୁ ଆପଣ ବନେଇକି ରଖନ୍ତୁ। ଦେନ୍ ନେକ୍ସଟ ଇୟରୁ ଆମେ କ'ଣ କରିବା ନା ସବୁ 100 ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତାପରେ ଡିସ୍କସନ୍ କରିବା। Then bye bye, take care. ପୁଣି ଦେଖା ହେବ ନେକ୍ସଟ ଇମ୍ପୋର୍ଟାଣ୍ଟ ସେସନ୍ରେ, ସେତିକି ପର୍ଯ୍ୟନ୍ତ ବାଏ ବାଏ।